ଯେକୌଣସି ବି ବିଜନେସ୍ ଆମେ କରନ୍ତୁ ନା କାହିଁକି, ପ୍ରତ୍ୟେକ ବିଜନେସରେ ଆମକୁ ବ୍ରାଣ୍ଡ ବନେଇବା ଦରକାର। ନିଜର ଗୋଟେ ଏମିତି କ୍ରିଏଟ୍ କରିବା ଦରକାର ନା, ଯୋଉଥିରେ ଲୋକ ଆମକୁ ଜାଣିପାରିବେ, ଆମକୁ ଚିହ୍ନି ପାରିବେ ଯେ ଏଇ ୱେବସାଇଟ୍ ହଉଛି ବ୍ରାଣ୍ଡେଡ ୱେବସାଇଟ୍ କି ଏଇ ଜିନିଷ। ସେ ବିଜନେସ୍ ଆମର ଅନଲାଇନ ହଉ କି ସେ ବିଜନେସ୍ ଆମର ଅଫଲାଇନ ହଉ। ତ ଆଜି ମୁଁ ବ୍ରାଣ୍ଡ ଉପରେ, ମନେକର କୌଣସି ବି ଆମେ ସାମାନ କିଣିବା ଲାଗି ଯାଉଛନ୍ତି, କୌଣସି ବି ସାମାନ, କୌଣସି ପ୍ରକାରର ବି ସାମାନ, ଆମେ ସାର୍ଟ କିଣି ଯାଉଛନ୍ତି କି ଆମେ ଖାଇବାର କୌଣସି ଯୋଉ ପ୍ରଡକ୍ଟ ଆମେ ଆଣିବା ଲାଗି ଚାହୁଁଛନ୍ତି, ନୁଡୁଲ୍ସର କିଛି ଆମେ ଆଣିବା ଲାଗି ଚାହୁଁଛନ୍ତି, ମିକ୍ସଚର ଆଣିବା ଲାଗି ଚାହୁଁଛନ୍ତି କି ଆମେ ସାବୁନ, ସାମ୍ପୁ ଯାହା ବି ଆଣିବା ଲାଗି ଚାହୁଁଛନ୍ତି, ପ୍ରତ୍ୟେକଥିରେ ଆମେ ବ୍ରାଣ୍ଡେଡ ଦେଖିଥାନ୍ତି। ଆରେ ଇଏ କୋଉ ବ୍ରାଣ୍ଡର, ଇଏ କୋଉ କମ୍ପାନୀର, ତ କମ୍ପାନୀ ଦେଖିକିରି ଆମେ ଆଣିଥାନ୍ତି। ସେଭଳି ନିଜକୁ ଗୋଟେ କମ୍ପାନୀ କ୍ରିଏଟ କରିବା ଦରକାର, ନିଜର ଗୋଟେ ନାଁ, ଯୋଉ ନାଁରେ ଆମେ ଭଲ ଭଲ କଣ୍ଟେଣ୍ଟ ଦେବା ଦରକାର। ମନେକର ମୁଁ ବ୍ଲଗିଂ କଲି, ବ୍ଲଗିଂରେ ଏଇଭଳି କିଛି କଣ୍ଟେଣ୍ଟ ଦେବା ଦରକାର, ସେଥିରେ ଯେ ଲୋକମାନଙ୍କୁ କିଛି ଭ୍ୟାଲୁଏବଲ ପଏଣ୍ଟ ମିଳିପାରୁଥିବ। ସେଭଳି ମୁଁ ଅଫଲାଇନ ଅନ୍ୟ କୌଣସି ବିଜନେସ୍ ବି କରେ, ମନେକର ମୋର ଦୋକାନଟେ ଅଛି, କହିବ ଆରେ ମୋ ଦୋକାନର ତ ମୁଁ ଅନ୍ୟମାନଙ୍କର ସାମାନ ବିକିକି ଆଣୁଛି, ତ ସେଥିରେ ମୁଁ ମୋର କ'ଣ ବ୍ରାଣ୍ଡ ତିଆରି କରିବି? ନିଜର ବ୍ରାଣ୍ଡ ହେଲା କି ଆମ ଦୋକାନରେ ଏଭଳି କିଛି ପ୍ରଡକ୍ଟ ନଥିବ ଯୋଉଟାକି ଲୋକମାନଙ୍କୁ ପରେ ପ୍ରୋବ୍ଲେମରେ ପକଉଥିବ କି କମ୍ପ୍ଲେନ ଆସୁଥିବ, ଆରେ ତା ସାମାନ ତ ଚାଲୁନି, ସେ ଜିନିଷ ଗୁଡ଼ିକ ଅଲ୍ ଷ୍ଟକ୍ ମାଲ ରଖୁଛି, ସେ ଜିନିଷ ଗୁଡ଼ିକ ଚାଲୁନି। ଆମେ କୌଣସି ବି ଆଜି ଟେସ୍ଲା କମ୍ପାନୀ କଥା କହିବା ତ ଲୋକ ସେ ଆଡଭର୍ଟାଇଜ କେବେ କରିବାର ଦେଖିଥିବେ କୌଣସି? ଆଜି ଅନ୍ୟ କମ୍ପାନୀ ଗୁଡ଼ିକ ଦେଖିବା କି ଗାଡ଼ି ମଟର ଗୁଡ଼ିକ ସବୁଥିର ବିଶେଷତଃ ବେଶୀ ଆଡଭର୍ଟାଇଜ, କିନ୍ତୁ ଟେସ୍ଲା କମ୍ପାନୀ ଦେଖିବା, BMW ଦେଖିବା, ଇଏ ତ ବହୁତ କମ ସେ ଆଡଭର୍ଟାଇଜ କରୁଛି। ବ୍ରାଣ୍ଡେଡ କମ୍ପାନୀ ମାନେ ନିଜେ ଦେଖେଇ ହୁଅନ୍ତିନି କି ମୁଁ ବ୍ରାଣ୍ଡ, ହଁ ନିଜେ ଦେଖେଇ ହୁଅନ୍ତିନି ଅନ୍ୟମାନଙ୍କୁ କି ମୁଁ ବ୍ରାଣ୍ଡ, ମୋ ମତେ ଜିନିଷକୁ କିଣ, ମୁଁ ଏମିତି ଜିନିଷ ମୋ ଭଳିଆ ଯୋଉ ଯାହା ଫେସିଲିଟି ମୋ ପାଖରେ ଅନ୍ୟ କୌଣସି ପାଖରେ ନାହିଁ। ଏଇଭଳି ନିଜେ ଯୋଉ କମ୍ପାନୀ ଆକ୍ଚୁଆଲି ବ୍ରାଣ୍ଡ ସେ କେବେ ବି ନିଜକୁ ବିକ୍ରି କରେନି। କୋଉ ଏମିତି ବ୍ରାଣ୍ଡେଡ ଆମେ ଲିଭାଇସ୍, ୟୁଏସ୍ ପୋଲୋ କି ଆମେ ବେନେଟନ୍ କହିବା କି ଅନ୍ୟ ଯେକୌଣସି କମ୍ପାନୀର ପ୍ରଡକ୍ଟର ସାର୍ଟ ପ୍ୟାଣ୍ଟ ଆମେ ୟୁଜ୍ କରୁଛନ୍ତି, କଣ ସେ କେବେ ବେପାର ଲାଗି ନିଜ ବିଜନେସ୍ ଲାଗି ସାର୍ଟ ପ୍ୟାଣ୍ଟ ଦେଖେଇଛନ୍ତି ନାହିଁ। କଣ ଦେଖେଇବ ନା ଲକ୍ସ ପିନ୍ଧ, ଲକ୍ସ। ତ ସେଭଳି ଅନ୍ୟ କୌଣସି ବ୍ରାଣ୍ଡେଡର ଅନ୍ୟ କୌଣସି କମ୍ପାନୀ ବି ଆମକୁ ଦେଖେଇଥାଏ ଏଇ ଜିନିଷ ନିଅ। ତ ଆମେ କଣ କରିଥାନ୍ତି, ସେ ତାକୁ ଦେଖିଥାନ୍ତି, ଟିଭିରେ ଦେଖିଦେଲେ ଆରେ ମେକଅପ୍ ଲଗେଇଦେଲେ ଗୁରା ହେଇଯାଉଛି। ତା ଉପରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇ ଦେଇଛି। ମଣିଷ ଭଗବାନର ଆମେ ଯୋଉଟାକି ଜଣେ ହିରୋଇନ କେମିତି କଣ ପାଇଁ ମନା କରିଥିଲେ କରୋଡ଼ କରୋଡ଼ ଟଙ୍କାର ଅଫରକୁ ମେକଅପ୍ ଉପରେ, ଯେତେବେଳେ ତାକୁ ଆଡଭର୍ଟାଇଜ କରିବା ଲାଗି କୁହାହେଇଥିଲା। ତ ଆକ୍ଚୁଆଲି ଭଗବାନ ଆମକୁ ଯୋଉ ମେକଅପ୍ରେ ଛାଡ଼ି ଦେଇନ୍ତି ସେଇ ମେକଅପ୍ରେ ଆମେ ଯେତେ ବୁଢ଼ୀ ହେଲେ ବି କିଛି ଲାଭ ନାହିଁ, ଆମ ମେକଅପ୍ ହିଁ ରହିବ। ତ ଆଜି ଦେଖିଦେଲେ ଗୋଟେ ସୁନ୍ଦର ଝିଅ ଅଛି, ତାକୁ ପଟେଇବା ଲାଗି ଗଲେ ବାହାରି ଆହ ଆହ କି ସୁନ୍ଦର ଲାଗୁଛି ବୋଲି ଆମେ ହୁଇସିଲ ଦୁଇଟା ମାରିଦେବା। ତ ତା ପରଦିନ ଦେଖିଲେ ବିନା ମେକଅପ୍ରେ ସିଏ, ଆମେ ତା ପାଖ ବି ନାଇଁ ମାରିତି। ତ ଆକ୍ଚୁଆଲି ଆମ ମେକଅପ୍ ଯାହା ହିଁ ଅଛି ସିଏ ହିଁ ନ୍ୟାଚୁରାଲ ନେଚର। ତ ଆମେ ଏଥିରେ ପାଉଡର ମାରିକରି ଖାଲି ଢିପକୁ ମୁଜବାର ନାହିଁ ନା କିଛି। ତେଣୁ ନିଜର ଗୋଟେ ବ୍ରାଣ୍ଡେଡ ପ୍ରତ୍ୟେକ କ୍ଷେତ୍ରରେ, ଆଜି ମୁଁ ଡାଟା ଏଣ୍ଟ୍ରି କରୁଛି ତ ଡାଟା ଏଣ୍ଟ୍ରିରେ ବ୍ରାଣ୍ଡ ନିଜର ତିଆରି କରିବା ଦରକାର। ଡାଟା ଏଣ୍ଟ୍ରି ବ୍ରାଣ୍ଡ କ'ଣ ନା ମୁଁ ଯୋଉ କମ୍ପାନୀ ପାଇଁ କାମ କରୁଛି, ଫ୍ରିଲାନ୍ସିଂ କାମ, ସେଇ କମ୍ପାନୀକୁ ଭଲ ଯୋଉ ମନେକର ମୋ 2 ଦିନର ପ୍ରୋଜେକ୍ଟ ଆଣିଛି କି 5 ଦିନର ପ୍ରୋଜେକ୍ଟ କି ମାସେର ପ୍ରୋଜେକ୍ଟ ଆଣିଛି, ସେଇ କାମକୁ ତା ପୂର୍ବରୁ ସାରିଦେବା ବହୁତ ଭଲ। ସେଇ ଦିନ ମାସେ ଭିତରେ ସାରିବା ତ ବେଟର, କିନ୍ତୁ ତା ପୂର୍ବରୁ ସାରିଦେଲେ ଆହୁରି ବଢିଆ। ସେ ବି କମ୍ପାନୀ ଯୋଉ କମ୍ପାନୀ ଆମର ତାପରେ ଆଉ ପରବର୍ତ୍ତୀ ସମୟରେ କମ୍ପାନୀ ସହିତ ଆମର ସେଇଟା ଡିଲ୍ ହବ, ଆଉ ଲୋକମାନଙ୍କୁ ଯାଇକରି ଆମକୁ କହିବା ଆରେ କମ୍ପାନୀ ମତେ ଦିଅ କି ଆମେ ଫ୍ରିଲାନ୍ସର ୱେବସାଇଟରେ ଯାଇକରି ଆପ୍ଲାଏ କରିବାକୁ ପଡ଼ିବନି। ଆମର ବ୍ରାଣ୍ଡ, ଆମର ଷ୍ଟାର ରେଟିଂ ବଢ଼ିବ, ଆରେ ଇଏ କାମ ବେଟର କରୁଛି, ଯୋଉ କମ୍ପାନୀ ପାଇଁ ଆମେ କାମ କରିବା ସେ ଷ୍ଟାର ରେଟିଂ ଆମକୁ ଦେବ। ଆଉ ଷ୍ଟାର ରେଟିଂ ଆମର ଯଦି ଅଧିକା ହେଲା, ଆମେ ଦେଖିଥିବା ନା ଆମାଜନରୁ ଜିନିଷ କିଣୁଛନ୍ତି କି ଫ୍ଲିପକାର୍ଟରୁ କି ମିନ୍ତ୍ରାରୁ, ଯିଏ ଯୋଉ ଇ କମର୍ସ ସାଇଟ୍ରୁ କିଣୁଛି, ତ ସବୁ ଇ କମର୍ସ ସାଇଟ୍ରୁ ଆମେ ଯେତେବେଳେ ସାମାନ କିଣିଥାନ୍ତି ତାର ରିଭ୍ୟୁ ଦେଖିଥାନ୍ତି, ତାର ଷ୍ଟାର ରେଟିଂ ଦେଖିଥାନ୍ତି, ଲୋକ ତାକୁ କେତେ ପସନ୍ଦ କରୁଛନ୍ତି, କିଏ କୋଉ ଭଳିଆ କମେଣ୍ଟ ଦଉଛି ତା ତଳେ, ଆମେ ଏସବୁକୁ ଦେଖିଲା ପରେ ଯାଇକରି ସେ ପ୍ରଡକ୍ଟ ସେଇ ପ୍ରକାର ସାମାନ ଉପରେ ଆମେ ବିଶ୍ୱାସ କରିଥାନ୍ତି, ଆଉ ତା ଉପରେ ଯାଇକରି ସେଇ ଜିନିଷକୁ ଆମେ କିଣିଥାନ୍ତି। ସେଇଭଳି ନିଜେ ଆମର ଯେତେବେଳେ ବ୍ରାଣ୍ଡ ହେବ, ମନେକର ଆମେ କୌଣସି କାମ କଲେ, ମୁଁ ପ୍ରଥମେ ମୋ ଉପରେ ରିସର୍ଚ୍ଚ, ମୋ ଉପରେ ଜାଣିବା ଲାଗି ଅଛି ମୋର, ତ ସେ ମୋ ବାୟୋଡାଟା ଆଗ ଦେଖିବ କ'ଣ ଅଛି, ତାର ଫ୍ୟୁଚର କ'ଣ ଅଛି, ପୂର୍ବରୁ କ'ଣ ଥିଲା, ତ ଏବେ କ'ଣ ଅଛି, ସେ କ'ଣଟା କରୁଛି।
ତ ଏସବୁ ରୁ ହିଁ ସିଏ ଜାଣିବ କି ଏଥିରେ କିଛି କିଛି ଜିନିଷ ଅଛି, ତାପରେ ସିଏ ମୋ ସହିତ ଯୋଡ଼ି ହେବ, ନହେଲେ କ'ଣ ପାଇଁ ଯୋଡ଼ି ହେବ? ବୁଝିପାରୁଛନ୍ତି? ଲୋକ ଆମକୁ ବ୍ରାଣ୍ଡ ହେବା ଦରକାର। ଆମେ ଲୋକଙ୍କ ପାଖକୁ ଜିନିଷ ଲୋକଙ୍କ ପାଖକୁ ନେଇକରି ବିକିବାକୁ ନାଇଁ ପଡ଼େ। ଲୋକଙ୍କ ପାଖକୁ ସେଇ ଜିନିଷ ଆସେ ଯୋଉ ଜିନିଷର ଭ୍ୟାଲ୍ୟୁ ନଥାଏ। ଆମ ପାଖକୁ ଦେଖିଥିବେ ବୁଲେଇ ବୁଲେଇ ଆସିକରି କିଛି କିଛି ଲୋକ ଆସିଥାନ୍ତି, ଆରେ ଏଇ ଜିନିଷ ସାର୍ଟ କପଡ଼ା ରଖ, ପ୍ୟାଣ୍ଟ କପଡ଼ା କି ଶାଢ଼ୀ ଦେବେ, ଆଉ ଲଟେରୀ ସିଷ୍ଟମ। ଲଟେରୀ ସେଇମାନେ ହିଁ ଦିଅନ୍ତି। ବ୍ରାଣ୍ଡେଡ କମ୍ପାନୀ କେବେ ଗୋଟେ ଜିନିଷ ନିଅ, ତା ବଦଳରେ ଆଉ କିଛି ଦେବ, ଏଇ ଯୋଉ ଫ୍ରିରେ ଫ୍ରି ଜିନିଷ ମିଳେନି ସେଥିରେ ବିଶେଷତଃ। କିନ୍ତୁ ଅନ୍ୟ କମ୍ପାନୀ ଗୁଡ଼ିକ ଆମ ଘର ପାଖକୁ ଜିନିଷ ଆଣିକି ନେବେ ଆଉ ଆମକୁ ଯଚେଇ ଯଚେଇ ବିକ୍ରି କରିକି ଦେବେ। ବ୍ରାଣ୍ଡ କମ୍ପାନୀ ପାଖକୁ ଆମେ ନିଜେ ଧାଇଁକି ଯିବା, ସେଠୁ ଆମ ଚଏସ୍ ମୁତାବକ ଜିନିଷ ଧରିକିରି ଆସିବା। ଇଏ ହେଉଛି ବ୍ରାଣ୍ଡ ଆଉ ନନ୍ ବ୍ରାଣ୍ଡେଡ ଉପରେ। ତେଣୁ ଆମକୁ ସବୁବେଳେ ନିଜର ବ୍ରାଣ୍ଡ ତିଆରି କରିବା, ନିଜର ବ୍ରାଣ୍ଡ କ୍ରିଏଟ୍ କରିବା ଦରକାର। ତ ଠିକ ଅଛି, ନିଜ ବ୍ରାଣ୍ଡ କ୍ରିଏଟ୍ କରିଦିଅ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିନେଇଯିବେ ଆଉ ପରବର୍ତ୍ତୀ ଭିଡ଼ିଓକୁ ୱେଟ୍ କରିଥିବେ। ନିଶ୍ଚିନ୍ତ ଅନଲାଇନ୍ ରିଲେଟେଡ୍ ମୁଁ ସବୁଦିନ ଏଇଭଳିଆ ଭିଡ଼ିଓ ତ ନେଇକରି ଆସିବି। ଡାଇରେକ୍ଟ ସେଲିଂ ଆମେ କେମିତି କରିଥାନ୍ତି, ଇମେଲ ମାର୍କେଟିଂ କେମିତି, ଫ୍ରିଲାନ୍ସିଂ କେମିତି, ଏଇ ଟାଇପ୍ର ଭିଡ଼ିଓ ନିଶ୍ଚିନ୍ତ ଏଥିରେ ପ୍ରତ୍ୟେକ ଦିନ ଅପଲୋଡ଼ କରିବା ଲାଗି ମୁଁ ଟ୍ରାଏ କରୁଛି। ସେ କମ୍ ହଉ କି ବେଶୀ ହଉ, ତ ନିଶ୍ଚିନ୍ତ ଅପଲୋଡ଼ ହିଁ ହେବ।